ମୋର ଫୋନ୍ ନାହିଁ, ଆଉ ସେ ତା ମାମୁଁ ମାଇଁ ପାଖକୁ ଫୋନ୍ କରୁଛି, ମୁଁ ଫୋନ୍ ନାହିଁ। ଶୁଣୁ ଯେ ସେ ଫସିଯାଇଛି ପାଣିର। ତେଣୁ ମୁଁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଆଉ ମୁଁ ଅନୁରୋଧ କରୁଛି କେମିତି ସେ ଉଦ୍ଧାର ହେଇକି ଆସିବ। ତା ପାଖରେ ଖାଦ୍ୟ ଫାଦ୍ୟ କିଛି ନାହିଁ। ମୁଁ ଏତିକି କହୁଛି, ଭଗବାନ ପାଖରେ ପ୍ରାର୍ଥନା କରି ବସୁଛି ସକାଳୁ ପହରୁ ନ ଖାଇ ନ ପିଇକି, କେମିତି ସେ ଉଦ୍ଧାର ହେଇକି ଆସିବ ଏଠୁ।
ନାତି କଥା କହିଲା ବେଳେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ବୃଦ୍ଧ ଅଜା ଜଣକ। ସିକିମରେ ଫସି ରହିଛି ତାଙ୍କର ଗେହ୍ଲା ନାତି। ଏବେ ପର୍ଯ୍ୟନ୍ତ ତାକୁ ସୁରକ୍ଷିତରେ ଉଦ୍ଧାର କରିନାହାନ୍ତି ଉଦ୍ଧାରକାରୀ ଦଳ। ଏବେ ନାତି କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, ତାକୁ ଭାବି ଭାବି ଖାଇବା ପିଇବା ଛାଡ଼ି ଦେଇଛନ୍ତି ଏହି ଅଜା ଘର ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ଼ର ଗୋପୀନାଥପୁରର ସତ୍ୟସୁନ୍ଦର ବାରିକ ପିଲାଟି ବେଳୁ ମାମୁଙ୍କ ଘରେ ବଢ଼ିଛନ୍ତି। ବହୁ ଦୁଃଖ କଷ୍ଟ କରି ପାଠ ପଢ଼ି ପ୍ଲାଷ୍ଟିକ୍ ଇଞ୍ଜିନିୟରରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସିକିମ ଅଞ୍ଚଳର ନାମଥାନ ଇଲାକାର ଝୁଲେଙ୍ଗେ ଟାଉନରେ ପ୍ଲାଷ୍ଟୱାର୍କ କମ୍ପାନୀରେ କାମ କଲେ। ହେଲେ କିଏ ଜାଣିଥିଲା ସେଠି ଏମିତି ପ୍ରକୃତି ଦାଉ ସାଧିବ ବୋଲି। ପ୍ରକୃତି ଆଗରେ ସମସ୍ତେ ଯେମିତି ହାର ମାନିଥାନ୍ତି, ସେମିତି 3 ତାରିଖ ରାତି ଥିଲା ସିକିମବାସୀଙ୍କ ପାଇଁ କାଳ ରାତ୍ରି। ସବୁ ଯେମିତି ଆଖି ପିଛୁଳାକେ ଭସାଇ ନେଇଥିଲା। ଚାହୁଁ ଚାହୁଁ ଭାସି ଯାଇଥିଲା ଜାତୀୟ ରାଜପଥ, ଆର୍ମି କ୍ୟାମ୍ପ, ଗାଡ଼ି ଓ ନିଖୋଜ ହୋଇଥିଲେ 23 ଯବାନ। ମାତ୍ର ସେହି ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ ନୀଳଗିରି ଅଞ୍ଚଳର ଯୁବ ଇଞ୍ଜିନିୟର ସତ୍ୟସୁନ୍ଦର ବାରିକ। ଘଟଣାସ୍ଥଳରୁ ମାତ୍ର 150 ମିଟର ଦୂରରେ ଥିବା ଏକ କୋଠରୀରେ 8 ଜଣ ଯୁବକ ଫସି ରହିଥିବା ଜଣାପଡ଼ିଛି। କିନ୍ତୁ ଏଯାଏଁ ତାଙ୍କ ନିକଟରେ କେହି ଉଦ୍ଧାରକାରୀ ଦଳ ପହଞ୍ଚି ନଥିବାରୁ ବଡ଼ କଷ୍ଟରେ ଅଛନ୍ତି ସେମାନେ। ଏଥିପାଇଁ ପରିବାର ସଦସ୍ୟ କିପରି ପୁଅକୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିହେବ, ଏନେଇ ସରକାରଙ୍କୁ ଗୁହାରି କରିଛନ୍ତି।
ମୋର ଫୋନ୍ ନାହିଁ, ଆଉ ସେ ତା ମାମୁଁ ମାଇଁ ପାଖକୁ ଫୋନ୍ କରୁଛି, ମୁଁ ଫୋନ୍ ନାହିଁ। ଶୁଣୁ ଯେ ସେ ଫସିଯାଇଛି ପାଣିର। ତେଣୁ ମୁଁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଆଉ ମୁଁ ଅନୁରୋଧ କରୁଛି କେମିତି ସେ ଉଦ୍ଧାର ହେଇକି ଆସିବ। ତା ପାଖରେ ଖାଦ୍ୟ ଫାଦ୍ୟ କିଛି ନାହିଁ। ମୁଁ ଏତିକି କହୁଛି, ଭଗବାନ ପାଖରେ ପ୍ରାର୍ଥନା କରି ବସୁଛି ସକାଳୁ ପହରୁ ନ ଖାଇ ନ ପିଇକି, କେମିତି ସେ ଉଦ୍ଧାର ହେଇକି ଆସିବ ଏଠୁ।
ନାତିକୁ କେବେ ଦେଖିଥିଲେ? ନାତି କେବେ ଦେଖିଥିଲେ ଆପଣ?
ମାସେ ଆଗରୁ।
ଆଉ ଦେଖିନାହାନ୍ତି?
ଆଉ ଦେଖିନି। ସେ ଯାଇଥିଲା ସେ କମ୍ପାନୀରେ ଚାକିରି କରିବ ବୋଲି, ଆଉ ଫସିଗଲା ହଠାତ୍ କି, ଆଉ କେମିତି ଜାଣିବ, କିଛି କରିବ। ଯାହା ହଉ, ମୁଁ ମୁଖ୍ୟମନ୍ତ୍ରୀ କି ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ କେମିତି ଉଦ୍ଧାର ହେଇକି ଆସିବ। ତା ରାସ୍ତା ଘର କିଛି ଯୋଗାଯୋଗ ନାହିଁ, କେହି ଯାଇପାରୁନାହାନ୍ତି ଏଠିକି, ରାସ୍ତାଘାଟ କିଛି ନାହିଁ।
ସେ ତା ପିଲାଟି ବେଳୁ ଏଇଠି ମାମୁଁ ଘରେ ରହିକି ପାଠ ପଢ଼ିକି, ସେ ତାର ମା ଏଇଠି ରହୁଥିଲେ ଏବଂ ସେ ପାଠ ପଢ଼ିକି ପ୍ଲାଷ୍ଟିକ୍ର ଡିପ୍ଲୋମା କଲା ପରେ ସେ ଚାକିରି କରୁଥିଲା। ଏଇ ଦେଢ଼ ମାସ ହେବ ସେ ସିକିମ୍ ଯାଇଥିଲା, ପ୍ଲାଷ୍ଟର କମ୍ପାନୀରେ ଜଏନ୍ କରିକି କାର୍ଯ୍ୟ କରୁଥିଲା। 2-3 ଦିନ ତଳେ ହଠାତ୍ ଏଇ ଯେଉଁ ପ୍ରଳୟଙ୍କରୀ ବନ୍ଧ ଭାଙ୍ଗିଯିବା ଦ୍ୱାରା ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଲା, ଯେଉଁ ଜାଗାରେ ଆର୍ମିର କ୍ୟାମ୍ପ, ଗାଡ଼ି ଏବଂ 23 ଜଣ ଯବାନ ଭାସି ଯାଇଛନ୍ତି, ଜଷ୍ଟ ତାଠୁ 150 ମିଟର ଦୂରରେ ସେ ପାହାଡ଼ ପାଖ ତାଙ୍କ ଫ୍ୟାକ୍ଟ୍ରି ଭିତରେ ତା ସହିତ ଆଉ 7 ଜଣ ଯୁବକ ଫସି ହେଇକି ରହିଛନ୍ତି ଏବଂ ସ୍ଥଳପଥରେ କୌଣସି ଯୋଗାଯୋଗ, ସମ୍ପୂର୍ଣ୍ଣ ଯୋଗାଯୋଗରୁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ରହିଛନ୍ତି। ଏ ଖବର ପାଇଲା ପରେ ମୁଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯୋଗାଯୋଗ କରିକି ଏ ବାବଦରେ ସମସ୍ତ ଇନଫର୍ମେସନ୍ ପଠାଇଥିଲି। ସେ ଗତକାଲି ସନ୍ଧ୍ୟାରେ ମଧ୍ୟ ଏ ଭଣଜା ସତ୍ୟସୁନ୍ଦର ସହିତ କଥା ହେଇଥିଲେ ଏବଂ କଥା ହେବା ପରେ ସେ ଜଣେ ପ୍ରତିରକ୍ଷା ବିଭାଗର IT officer Subai Shah ବୋଲି ତାଙ୍କ ନମ୍ବର ଦେଇଥିଲେ ଯୋଗାଯୋଗ କରିବାକୁ। ସିଏ ତାଙ୍କୁ ଭଣଜା ଯୋଗାଯୋଗ କଲା ପରେ ସିଏ କହିଲେ, ଆମେ ବି ଫସେଇକି ଏ ବନ୍ୟା ଘେରରେ ରହିଛୁ, ତେଣୁ ଏଇଭଳି ଅବସ୍ଥା ରହିଛି। ତାଙ୍କ ପାଖରେ ଖାଇବା ପିଇବା ନାହିଁ, ମୋବାଇଲ ସେମାନେ ଯୋଗାଯୋଗ କରିପାରୁନାହାନ୍ତି, ଯେହେତୁ ଲାଇନ୍ ନାହିଁ, ନେଟୱାର୍କ ନାହିଁ। ତେଣୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ସେମାନେ ଏଇ 8 ଜଣ ଯାକ ଯୁବକ ସେଠି ଦିନ କାଟୁଛନ୍ତି। ତେଣୁ ମୋର ବିନମ୍ର ଅନୁରୋଧ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ଏ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେହେତୁ ରାସ୍ତାପଥରେ କୌଣସି ଯୋଗାଯୋଗ କରିବା ସମ୍ଭବ ହେଉନାହିଁ, ହୁଏତ ହେଲିକପ୍ଟର ମାଧ୍ୟମରେ ସେଇ 8 ଜଣ ଯୁବକଙ୍କୁ ଉଦ୍ଧାର କରିହେବ ବୋଲି ଆମେ ଆଶା ରଖିଛୁ। ଏ ଦିଗରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ପଦକ୍ଷେପ ରଖିବେ ବୋଲି ଆମେ ନିବେଦନ କରୁଛୁ।
ସେହିପରି ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି କଟକ ଚୌଦ୍ୱାରର ଏକ ଦମ୍ପତି। ଚୌଦ୍ୱାରର ଦିବାଂଶୁ ଏବଂ ସୀମା ସିକିମରେ ଫସି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ତାଙ୍କ ବାପା ମା। ଏହି ବିଭୀଷିକା କେବଳ ସିକିମ ନୁହେଁ, ସାରା ଭାରତକୁ ପ୍ରଭାବିତ କରିଛି। ସେଠାରେ ବାଦଲ ଫଟା ବର୍ଷା ହେବା ଯୋଗୁଁ ଅଚାନକ ମାଡ଼ି ଆସିଥିଲା ପାଣି, ଭାସିଗଲା ବହୁ ଯାନବାହନ ତଥା ଧନ ଜୀବନ। ତେବେ ଏହି ବନ୍ୟାରେ 23 ଜଣ ଯବାନ ଭାସି ଯାଇଥିବା ବେଳେ ଓଡ଼ିଆ ଯବାନ ଶହୀଦ ହୋଇଯାଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଦମ୍ପତି ସିକିମ ବନ୍ୟାରେ ଫସି ରହିଥିବା ସୂଚନା ମିଳିଛି, ଯାହାକୁ ନେଇ ଏବେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ଦେବୀନଗର ଗ୍ରାମର ରଞ୍ଜନ ସୁବୁଧିରାୟଙ୍କ ପୁଅ ଦିବାଂଶୁ ଏବଂ ପୁତ୍ରବଧୂ ସୀମା ଉଭୟ ସିକିମ ଓ ଦାର୍ଜିଲିଂ ବୁଲିବା ପାଇଁ ଯାଇଥିବା ବେଳେ ଏହି ବନ୍ୟା ମାଡ଼ି ଆସିଥିଲା। ଫଳରେ ସେ ବନ୍ୟାରେ ଗ୍ୟାଙ୍ଗଟକଠାରେ ଫସି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ସେନା ଶିବିରରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଏ ଖବର ପାଇବା ପରେ ଏବେ ପରିବାର ଲୋକେ ଟିକେ ଆଶ୍ୱସ୍ତି ହୋଇଛନ୍ତି।
ଗତ 1 ତାରିଖ ଦିନ ପୁଅ ବୋହୂ ତାଙ୍କର ସାଙ୍ଗ ସମୁଦାୟ 8 ଜଣ ଏଠୁ ଯାଇଥିଲେ ଓଡ଼ିଶାରୁ। ଢେଙ୍କାନାଳର ଜଣେ ଥିଲେ, ଭୁବନେଶ୍ୱରର, କଟକର, ତାଙ୍କ ନର୍ସିଂ ଷ୍ଟାଫ୍ ସବୁ ଯାଇଥିଲେ। ସିଏ 1 ତାରିଖରୁ ଯାଇଥିଲେ, ଦାର୍ଜିଲିଂରେ ଥିଲେ। ଦାର୍ଜିଲିଂରେ 3 ତାରିଖ ଦିନ ରାତି 10ଟାରେ ବି କଥା ହେଇଛନ୍ତି, ହୋଟେଲରେ ଥିଲୁ ବୋଲି। 3 ତାରିଖ ଦିନ ରାତିରେ କଥା ହେଇଛନ୍ତି ଯେ ବର୍ଷା ଟିକେ ଟିକେ ହେଉଛି, ଆମେ ହୋଟେଲରେ ଅଛୁ। 4 ତାରିଖ ଦିନ ସକାଳୁ ଜମା ଫୋନ୍ ବିଲକୁଲ ଲାଗିଲା ନାହିଁ, ତାଙ୍କର କୌଣସି ସାଙ୍ଗସାଥିରେ ଲାଗିଲାନି। ଆମେ ନ୍ୟୁଜ୍ରେ ଦେଖିଲୁ ବହୁତ ଲୋକ ଭାସି ଯାଇଛନ୍ତି, ଯବାନ ଭାସି ଯାଇଛନ୍ତି, ଯବାନମାନେ ବହୁତ ଭାସି ଯାଇଛନ୍ତି। ଆମ ମନ ଭଲ ଲାଗିଲାନି। ତାପରେ ଥାନାକୁ ଗଲି, ଥାନାରେ ଟ୍ରାକ୍ରେ ବସିକି ଦେଖିଲୁ, IIC ଦେଖିଲେ। ଆଉ ଆଡ଼ିସନାଲ୍ କମିଶନରକୁ ଫୋନ୍ କରିଥିଲି, DCP ସାର୍ଙ୍କୁ, ସିଏ ବି ଥାନାକୁ ଜଣାଇଥିଲେ ଦେଖ ବୋଲି। ଦେଖିଲୁ ଯେ ସୁଇଚ୍ ଅଫ୍ ଆସୁଛି, କହିଲେ ବ୍ୟସ୍ତ ହୁଅନି, CDR report ମାଗିଲେ ଲାଷ୍ଟ ଲୋକେସନ୍ କଲ୍ଟା କେଉଁଠୁ ଅଛି ଜଣାପଡ଼ିବ। 11ଟା ବେଳକୁ ଆସ। ଆଜି ମୁଁ 11ଟା ବେଳକୁ ଯାଇଥାନ୍ତି, ତା ପୂର୍ବରୁ ଫୋନ୍ ଆସିଲା ଆର୍ମି କ୍ୟାମ୍ପରୁ ୱାରଲେସ୍ରେ ଯେ ପୁଅକୁ ଧରେଇଥିଲେ, ପୁଅ ଫୋନ୍ କରିଥିଲା, ଆମେ ଠିକ୍ ଅଛୁ, ଆର୍ମି କ୍ୟାମ୍ପରେ ଅଛୁ, ଯେଉଁ ହୋଟେଲରେ ଥିଲୁ ପାଣି ପଶିଯାଇଛି, ଆମେ କ୍ୟାମ୍ପରେ ଅଛୁ, ଠିକ୍ ଅଛୁ, ଏଠି ସବୁ ଟାୱାର ଫାୱାର ଭାଙ୍ଗି ଯାଇଛି, ନେଟୱାର୍କ ସବୁଆଡ଼େ ଯାଇପାରୁନି, ହଁ, ଆଉ ରାସ୍ତା ଫାସ୍ତା ବି ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଏଇଭଳିଆ ପିଲା ଫସିକି ଅଛନ୍ତି, କେମିତି ଆସିବେ ତା ବ୍ୟବସ୍ଥା କଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଅଛି, ପିଲା କେମିତି ଓଡ଼ିଶାର ଏଇ ଯେଉଁ ପିଲାମାନେ ସବୁ ଅଛନ୍ତି, ମୋ ପୁଅ ବୋହୂ ସମସ୍ତେ କେମିତି ଭଲରେ ଟିକେ କେମିତି ଆସିବେ ସେ ବ୍ୟବସ୍ଥା କଲେ ଆମେ ଟିକେ ଆଶ୍ୱସ୍ତି ଲାଭ କରିବୁ।
ଦିବ୍ୟାଂଶୁ ଓ ତାଙ୍କ ପତ୍ନୀ ସୀମାଙ୍କ ସହିତ ଏକ ନର୍ସିଂହୋମରେ କିଛି କର୍ମଚାରୀ ସାଥୀ ହୋଇ ଯାଇଥିବା ବେଳେ ସମସ୍ତେ ଫସି ରହିଥିବା ଜଣାପଡ଼ିଛି। ତେବେ ଗତ 3 ତାରିଖ ଦିନ ସୀମା ପରିବାର ଲୋକଙ୍କ ସହ ଫୋନରେ କଥା ହୋଇଥିଲେ। ସେମାନେ ସିକିମରେ ଥିବା କହିଥିଲେ। ହେଲେ ଏହାପରେ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସେଠାରେ ଏଭଳି ବନ୍ୟା ବିତ୍ପାତ ବିଷୟରେ ଜାଣିବା ପରେ ପରିବାର ଲୋକେ ଛାନିଆ ହୋଇପଡ଼ିଥିଲେ। ଆଜି ସେନା ଶିବିରରୁ ସେମାନେ ସୁରକ୍ଷିତ ଥିବା ଫୋନ୍ କଲ୍ ପାଇବା ପରେ ଆଶ୍ୱସ୍ତି ଥିବା ତାଙ୍କ ବାପା ରଞ୍ଜନ ସୁବୁଦ୍ଧିରାୟ ପ୍ରକାଶ କରିଛନ୍ତି। ତେବେ ସୁବିଧା ହେଲେ ଏଠାରୁ ସେମାନଙ୍କୁ ଛଡ଼ାଯିବ ବୋଲି ସୂଚନା ମିଳିଥିଲେ ମଧ୍ୟ ପରିବାର ଛାନିଆ ହୋଇ ରହିଛନ୍ତି।
ଆଜ୍ଞା, ମୋ ପୁଅ ବୋହୂ ଦାର୍ଜିଲିଂ ଯାଇଥିଲେ, ସେଠି ଯାଇଥିଲେ ସଣ୍ଡେ ଦିନ। ସଣ୍ଡେ ଦିନ 11ଟା ଯାଇଥିଲେ, ଯାଇକିରି ସୋମବାର ଦିନ ସକାଳେ ପହଞ୍ଚିଲେ। ମୋତେ କଲ୍ କଲେ, କହିଲେ ମା ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ, ଏଇଠି ହୋଟେଲରେ ରହିବୁ, ସେ ତଳେ ଖାଇବୁ, ଏଇଠି ସେମାନଙ୍କୁ ପଇସା ଦେଇଛୁ, ସେମାନେ ଆମକୁ ବୁଲାବୁଲି କରିବେ। ତାପରେ ମଙ୍ଗଳବାର ଦିନ ରାତି 10ଟାରେ ବି ମୁଁ କଥା ହେଇଛି, ପୁଅ ବର୍ଷା କ'ଣ ସିଆଡ଼େ ହେଲାଣି, ଆଉ କ'ଣ ବନ୍ୟା ଫନ୍ୟା ହେଉଛି କହୁଛନ୍ତି ନା? ନାଇଁ ମା, ଆମର ଏଇଠି କିଛି ନାହିଁ ଅସୁବିଧା, ମୁଁ ଠିକ୍ ଅଛୁ। ତାପରେ ମଙ୍ଗଳବାର ବୁଧବାର ସକାଳୁ ଫୋନ୍ ଲଗେଇଲା ବେଳକୁ ଆଜ୍ଞା ଆଉ ଲାଗୁନି, ଟିଭିରେ ଦେଖିକି ଆଉ ଫୋନ୍ ଲାଗୁନି, ବହୁତ ବ୍ୟସ୍ତ ଅଛି ମୁଁ। ତାପରେ ମୁଁ ଆଜି ମୋ ପୁଅ 11ଟା ବେଳେ ଆର୍ମି ଅଫିସ୍ ଆସିକି ଫୋନ୍ କଲା ଘରକୁ, ଆଜ୍ଞା ମୋ ପୁଅ ଟିକେ ଫସିକି ଅଛି, କେମିତି ଆସିବ ତା ଟିକେ ବ୍ୟବସ୍ଥା କରନ୍ତୁ, ଏତିକି ଅନୁରୋଧ ମୁଁ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛି। ମୋ ପୁଅ କେମିତି ଆସିବ, ଏତିକି 7 ଜଣ ପିଲା, ଆଉ ଯେଉଁ ଓଡ଼ିଶା ପିଲା ଅଛନ୍ତି ସେମାନଙ୍କୁ ବି ତା ସହିତ ଆଣନ୍ତୁ।
ସିକିମ୍ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଲାଣି। ଏବେ ବି 78 ଜଣ ନିଖୋଜ ଅଛନ୍ତି। ତେଣୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଅଛି। ନିଖୋଜ ହୋଇଛନ୍ତି 22 ଜଣ ଯବାନ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ, କାରଣ ଆସନ୍ତାକାଲି ଯାଏଁ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତିସ୍ତା ବନ୍ୟାର କରାଳ ରୂପ ସିକିମବାସୀଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି। ମଙ୍ଗନ, ଗ୍ୟାଙ୍ଗଟକ୍, ପାକଜୋଙ୍ଗ, ନାମଚି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। 14ଟି ସେତୁ ଭୁଶୁଡ଼ିଛି, ଧୋଇଯାଇଛି ଅନେକ ରାସ୍ତା। ଘଟଣାସ୍ଥଳରୁ 120 କିଲୋମିଟର ଯାଏଁ ବନ୍ୟାର ପ୍ରଭାବ ପଡ଼ିଛି।
ରାଜ୍ୟ ସରକାର ହାଇ ଆଲର୍ଟରେ ଥିବାବେଳେ ରେସ୍କ୍ୟୁ ଅପରେସନ ଜୋରଦାର କରିଛି ଏନ୍ଡିଆର୍ଏଫ୍ ଓ ସେନା। ସିକିମକୁ ଭ୍ରମଣ କରିବାକୁ ଆସିଥିବା ପ୍ରାୟ 3000 ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପ୍ରକୃତିର ଏହି ତାଣ୍ଡବ ବେଳେ ସିକିମରେ 3000 ପର୍ଯ୍ୟଟକ ଫସି ରହିଥିବା ବେଳେ ରାସ୍ତାଘାଟ ଧୋଇ ହୋଇଯାଇଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇପାରୁନି। ଏଥିସହ ପାଗ କୋହଲା ଥିବାରୁ ଆକାଶମାର୍ଗରୁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ତେଣୁ ପାଗ ସ୍ୱାଭାବିକ ହେଲେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଭାରତୀୟ ବାୟୁସେନାର ବିମାନ ସମେତ ସେନାର ବିମାନକୁ ସଜାଗ ରଖାଯାଇଛି। ଏଭଳି ସ୍ଥିତିରେ ଫସି ରହିଥିବା ଏହି ଓଡ଼ିଆଙ୍କୁ ସୁରକ୍ଷିତରେ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ତତ୍ପର ହେବା ଦରକାର ବୋଲି ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।